ଗଲା 9 ତାରିଖ କଟକ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଓ ଭାରତ ଭିତରେ ଆନ୍ତର୍ଜାତିକ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ ହେଲା, ଯେନ୍ଥିକି ଆପଣଙ୍କୁ ଅତିଥି ଭାବେ ଡାକିଥିଲେ ସମ୍ମାନିତ କରବାର୍ ଲାଗି। ଆଉ କ୍ରୀଡ଼ା କ୍ଷେତ୍ରରେ ଯେତେବେଳେ ମ୍ୟାଚ୍ ହେବାର୍ ଯାହା ହେଉଥିଲା ଆଉ ଏନ୍ତାକି ପହଲା କରି ଡାକିଛନ୍।
ବହୁତ ସୁନ୍ଦର ଭାବେ କାଲି ମୁଇଁ ଯାଇଥିଲି, ବହୁତ ସମ୍ମାନ ସହକାରେ ନେଇଥିଲେ ଆଉ ବହୁତ ସମ୍ମାନ ଦେଲେ। ମୁଖ୍ୟମନ୍ତ୍ରୀ ଠାନୁ ସବୁ ମନ୍ତ୍ରୀମାନେ ଥିଲେ, ସମସ୍ତେ ତାଙ୍କର୍ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଭେଟ ହେଇଛେଁ। ଆଉ ସନ୍ଧ୍ୟା ତକ୍ ମୁଇଁ ଦେଖିଛେଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଇଁ କବି ହେଁ, କବିତା ଲେଖ୍ସି, କ୍ରିକେଟ କବିତା ଲେଖିଛେଁ। କାଲ୍ କ୍ରିକେଟ ଦେଖିକରି ମୋତେ ବହୁତ ଖୁସି ଲାଗ୍ଲା। ଓଡ଼ିଶାରେ ଇଂଲଣ୍ଡ ଆଉ ଭାରତ ଟୁର୍ଣ୍ଣାମେଣ୍ଟ ହେଇଛେ, ବହୁତ ବଢ଼ିଆ କଥା। ଏଥିରେ ଭାରତ ବିଜୟୀ ହେଇଛେ। ଆଉ ଲୋକର୍ ସମାବେଶ କେତନି କେତେ କେତନି କେତେ ଲୋକର୍ ସମାବେଶ ସେନ ଦେଖିଛେଁ ମୁଇଁ। ହୁଏତ 26,000 27,000 ଖଣ୍ଡେ ହେଇଥିବେ, ହେନ୍ତା ଲୋକ ହେତ୍କି ଜମା ହେଇଥିଲେ। ଆଉ ସୁନ୍ଦର ଭାବେ ସେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛେ। ଆଉ ଆମକେ ଯେହେତୁ ପଦ୍ମଶ୍ରୀମାନଙ୍କୁ ଡାକିଥିଲେ, ପଦ୍ମଶ୍ରୀମାନଙ୍କୁ କେଭେ ନାଇଁ ଡାକୁନ୍, ପଦ୍ମଶ୍ରୀମାନଙ୍କୁ 23ଟାଙ୍କୁ ଡାକିକରି ସମ୍ମାନିତ କରିଛନ୍ ସେଠାନ୍କେ, ବହୁତ ବଢ଼ିଆ କଥା। ତେଣୁ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ବି ବହୁତ ଧନ୍ୟବାଦ ଜଣାମି, ଆଉ ସଞ୍ଜୟ ବେହେରା ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଜଣାମି। ଏଡ଼ି ଯାବର ଆୟୋଜନଟେ କରିକିରି ଆମକୁ ସମ୍ମାନ ସହକାରେ ନେଇଛନ୍ ପଦ୍ମଶ୍ରୀମାନଙ୍କୁ, ଆଉ ସେନ ଦେଖେଇଛନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଥିଲାଗି ଧନ୍ୟବାଦ ଜଣାଉଛେଁ। ଏନ୍ତା ଆମର୍ ଓଡ଼ିଶାରେ ହଉ, ସେଟା ବଡ଼ କଥା ଏ। କବି ଗୁଟେକେ କେହି ନାଇଁ ପଚରଉଥାଇ, ଇହାଦେ କବିକେ ଏତେ ସମ୍ମାନ ସହକାରେ ମୁଖ୍ୟମନ୍ତ୍ରୀ ଠାନୁ ବହୁତ ସମ୍ମାନ ଦଉଛନ୍, କେତେ କେତେ ସମ୍ମାନ ଦଉଛନ୍ ସେଠାନେ, ବାକି ମନ୍ତ୍ରୀମାନେ ବହୁତ ସମ୍ମାନ ଦଉଛନ୍ କବି ଗୁଟେକେ। ତ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ଲା ଆଉ ତାଙ୍କୁ ଧନ୍ୟବାଦ ଜଣାମି ସମସ୍ତଙ୍କୁ।